ଗୋଟିଏ ତୀର୍ଥସ୍ଥାନ ଯେତେବେଳେ ଶିବ ମନ୍ଦିର ରହିଛି, ବେଦବ୍ୟାସଙ୍କର ଗୁମ୍ଫା ଅଛି, ରାମ ଏବଂ ଅନେକ ମନ୍ଦିର ରହିଛି।
ପୂର୍ବ କାହାଣୀରେ ଦେଖିଲେ ବେଦବ୍ୟାସର ପୌରାଣିକ କିମ୍ବଦନ୍ତୀ ବିଷୟରେ। ଆଜିର କାହାଣୀରେ ଦେଖିବା ବେଦବ୍ୟାସରେ ଥିବା ମନ୍ଦିର ଓ ଏହାର ଇତିହାସ ବିଷୟରେ। ଆବାହମାନ କାଳରୁ ଏ ମନ୍ଦିର ସବୁ ବେଦବ୍ୟାସର ଶୋଭାବର୍ଦ୍ଧନ କରୁଛି। ବେଦବ୍ୟାସଠାରେ ଦେଖିବାକୁ ମିଳେ ରାଧାକୃଷ୍ଣ ମନ୍ଦିର, ହନୁମାନ ମନ୍ଦିର, ଚନ୍ଦ୍ରଶେଖର ମହାଦେବ ମନ୍ଦିର, ବାଲୁଙ୍କେଶ୍ୱର ମହାଦେବ ମନ୍ଦିର, ବିଶ୍ୱନାଥ ମହାଦେବ ମନ୍ଦିର, ବ୍ୟାସ ଗୁମ୍ଫା, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ରାମ ଦରବାର ମନ୍ଦିର। ଚନ୍ଦ୍ରଶେଖର ମନ୍ଦିର ଓ ବାଲୁଙ୍କେଶ୍ୱର ମହାଦେବ ମନ୍ଦିରର ଇତିହାସ ବିଷୟରେ ଜଣାପଡ଼େ।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ଇଏ ହେଉଛି ବ୍ୟାସ କ୍ଷେତ୍ର। ଏଠାରେ ଚନ୍ଦ୍ରଶେଖର ବାବା ପୂଜା ପାଉଅଛନ୍ତି। ଜଣେ ଚନ୍ଦ୍ରଶେଖର ନାମକ ବ୍ୟକ୍ତି ଶୈବଭକ୍ତ ବାରାଣସୀରୁ ଆସି ଏଠାରେ ଲିଙ୍ଗ ପ୍ରତିଷ୍ଠା କରି ପୂଜା ପାଠ ଆରମ୍ଭ କଲେ। ସେଇଦିନଠାରୁ ଏଠାରେ ଚନ୍ଦ୍ରଶେଖର ବାବା ପୂଜା ପାଇ ଆସୁଅଛନ୍ତି।
ଆମ ଅନ୍ୱେଷଣରୁ ଆମେ ଜାଣିପାରିଲୁ ବେଦବ୍ୟାସ ନାଗର ଜମିଦାରୀ ଅଧୀନରେ ଥିଲା। ଏହାର ଜମିଦାର ଥିଲେ ଶ୍ରୀଯୁକ୍ତ ହରିହର ସିଂ ମହାପାତ୍ର। ଏହାଙ୍କ ସୁପୁତ୍ର ଥିଲେ ଶ୍ରୀଯୁକ୍ତ ଶିବନାରାୟଣ ସିଂ ମହାପାତ୍ର, ଯିଏକି ଏହି ନାଗରା ବଂଶର ଅନ୍ତିମ ଜମିଦାର ମଧ୍ୟ। ଶିବନାରାୟଣ ସିଂ ମହାପାତ୍ର ଓ ମହାରାଣୀ ଅନଙ୍ଗ ମଞ୍ଜରୀ ଦେବୀଙ୍କର ଅପୁତ୍ରିକ ଦୋଷ ଥିବାରୁ ବାଲୁଙ୍କେଶ୍ୱର ମହାଦେବଙ୍କ ଆରାଧନାରେ ପଞ୍ଚପୁତ୍ରର ଜନନୀ ହୋଇଥିଲେ। ସେହି ପଞ୍ଚପୁତ୍ର ହେଉଛନ୍ତି ବିଜୟ ପ୍ରତାପ ସିଂଦେଓ, ସୌରେନ୍ଦ୍ର ପ୍ରତାପ ସିଂଦେଓ, ପ୍ରଦୀପ ପ୍ରତାପ ସିଂଦେଓ, କୁଳଦୀପ ପ୍ରତାପ ସିଂଦେଓ ତଥା ରାଜେନ୍ଦ୍ର ପ୍ରତାପ ସିଂଦେଓ। ନମସ୍କାର, ଆଜି ଆମେ ଆସିଛୁ ରାଉରକେଲାର ଶେଷ ଜମିଦାର ଶିବନାରାୟଣ ସିଂ ମହାପାତ୍ରଙ୍କ ସୁପୁତ୍ର ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରତାପ ସିଂଦେବଙ୍କ ପାଖକୁ। ସେ ତାଙ୍କ ସ୍ମୃତିରୁ କୁହନ୍ତି,
ବିଶେଷ ଧାରଣା ନାହିଁ ମୋର। ଯେତେ ମୁଁ କାହିଁକିନା ମୋ ଘରେ ଯେଉଁ ପାଞ୍ଚ ଭାଇ ଥିଲୁ, ସବୁଠୁ ସାନ ଭାଇ ମୁଁ ଥିଲି। ମୋତେ ଇଆଡ଼େ ସିଆଡ଼େ ପଠାଇଦେଲେ, ସେତେଟା ମୁଁ ଜାଣିନି ସେଗୁଡ଼ା। ମୁଁ ବେଦବ୍ୟାସ ପୁରା ବେଦବ୍ୟାସଟାକୁ କଣ୍ଟ୍ରୋଲ କରୁଥିଲେ ମୋର ଫାଦର, ଆଉ ସବୁଦିନ ବୁଝା ସୁଝା କରୁଥିଲେ ମୋ ମଦର। ଆସିକରି ଯାଇକରି ବୁଝୁଥିଲେ। ସେଠି ଯେଉଁ ବ୍ରାହ୍ମଣମାନେ ଥିଲେ, ତାଙ୍କର ସାଙ୍ଗେ ଡିସ୍କସନ୍ ବି କରୁଥିଲେ, କଥାବାର୍ତ୍ତା କରୁଥିଲେ, ବହୁତ ଟାଇମ୍ ବି ସେଠି ସ୍ପେଣ୍ଡ କରୁଥିଲେ। ସେଗୁଡ଼ା ମୋର ମନେ ଅଛି ସେତିକି।
ଜମିଦାରୀ ଅମଳର ଶ୍ରୀରାମଚନ୍ଦ୍ର ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ବୀର ହନୁମାନ ମନ୍ଦିର ମଧ୍ୟ ଏଠାରେ ଦେଖିବାକୁ ମିଳେ।
ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ବେଦବ୍ୟାସରେ ଥିବା କିଛି ଲୁପ୍ତ ସ୍ଥାନ ଏବଂ ବେଦବ୍ୟାସକୁ ପବିତ୍ର ଓ ମୁଖରିତ କରୁଥିବା ମହାନ କ୍ଷେତ୍ର ବିଷୟରେ।